ଅନୁମୋଦନ ଦେଇଛନ୍ତି, ଠିକ ହେ। ସୋ ଆପଣଙ୍କର କେବେ ବି ଦରମା କମିବ ନାହିଁ, ବଢି ବଢିକି ଚାଲିବ। ଆଉ ମୁଁ ଜାଣିଛି ଆପଣ ଆହୁରି ଦରମା ବଢେଇବା ପାଇଁ ଆଶା କରୁଛନ୍ତି ସମସ୍ତ। ଆପଣ ଏତିକି ମନେ ରଖିବେ, ସାରା ଭାରତ ବର୍ଷରେ MBK, CRP, bank ମିତ୍ର କେତେକି ଦରମା ପାଇବେ, ସେଇଥିରୁ ଅଧିକ ପାଇବେ ଆପଣ, ସେତିକି ମୁଁ କହିପାରିବି।
ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବର୍ଦ୍ଧିତ ଦରମାର ଗ୍ରୀନ୍ ସିଗ୍ନାଲ ମିଳିଗଲା। ଖୁସି ଖବର, କମୁନିଟି ସପୋର୍ଟ ଷ୍ଟାଫ୍ ପାଇବେ 100% ଦରମା। ରାୟଗଡ଼ା ବିଷମକଟକ ଗସ୍ତରେ 5ଟି ସଚିବ ଆର୍ କେ ପଣ୍ଡିଆଁନ୍ ସାର୍ ଯାଇ ମିଶନ ଶକ୍ତିର ମାଆମାନଙ୍କୁ ଭେଟି ଖୁସି ଖବର ଦେଇଛନ୍ତି। ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଆଗାମୀ ଦିନରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଜାଣିବା। ରାୟଗଡ଼ା ଗସ୍ତରେ ଯାଇ 5ଟି ସଚିବ ଭି କେ ପଣ୍ଡିଆଁନ୍ ମିଶନ ଶକ୍ତିର ମାଆମାନଙ୍କୁ ଭେଟି ବା ଏକ ବୈଠକରେ ଯୋଗ ଦେଇ ଖୁସି ଖବର ଦେଇଥିଲେ। ସେ କହିଥିଲେ ଯେ ବିଏଲ୍ଏଫ୍, ବ୍ଲକ ଲେଭେଲ ଫେଡେରେସନକୁ ଗାଡ଼ି ମିଳିବ। ବିଡ଼ିଓ, ପୋଲିସ ମାନଙ୍କୁ ଯେପରି ଗାଡ଼ି ଦିଆଯାଉଛି, ସେଭଳିଆ ମିଶନ ଶକ୍ତିର ଅଫିସକୁ ଗୋଟିଏ ଗାଡ଼ି ଦିଆଯିବ। ଅନ୍ୟ ଅଫିସମାନଙ୍କ ଭଳି ଏକ ଗାଡ଼ି ଯୋଗାଇବେ ସରକାର। ମିଶନ ଶକ୍ତିର ମାଆମାନଙ୍କୁ ସେନାପତି ବୋଲି ସମ୍ବୋଧନ କରିଥିଲେ। ବର୍ଦ୍ଧିତ ଦରମାର ମଧ୍ୟ ଜଣାଇଥିଲେ। ସେମାନେ ଭଲ କାମ କରୁଛନ୍ତି ବୋଲି ପ୍ରଶଂସା କରିଥିଲେ। ଦଶ ଦଶ ଟଙ୍କା ସଞ୍ଚୟ କରି ଗଛ ମୂଳେ ମିଟିଂ କରି ଏତେ ଆଗେଇଛନ୍ତି। ଏଣୁକରି ମାଆମାନଙ୍କୁ ଆଗେଇ ନେବା ପାଇଁ ବ୍ଲକ ଲେଭେଲ ଫେଡେରେସନକୁ ଆର୍ଏଫ୍ ବାବଦରେ 50 ଲକ୍ଷ ଟଙ୍କା ପ୍ରତ୍ୟେକ ବର୍ଷ ଯୋଗାଉଛନ୍ତି। 5 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଯୋଗାଉଛନ୍ତି। କମୁନିଟି ସପୋର୍ଟ ଷ୍ଟାଫଙ୍କୁ ଦରମାର 100% ଦେବେ, ଆଉ ଯେଉଁ ଗ୍ୟାପ୍ ରହିଗଲା ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜକୋଷରୁ ପୂରଣ କରିବେ ବୋଲି ଜଣାଇଛନ୍ତି। ସାରା ଭାରତରେ MBK, CRP ଯେତିକି ଦରମା ପାଉଛନ୍ତି, ତା'ଠାରୁ ଅଧିକ ପାଇବେ ବୋଲି ଭାଷଣରେ ଭି କେ ପଣ୍ଡିଆଁନ୍ ଜଣାଇଛନ୍ତି। ଆଗରୁ ମିଶନ ଶକ୍ତି କେଉଁ ଜାଗାରେ ଥିଲା, ଏବେ କେଉଁ ଜାଗାରେ ଅଛି, ଏଣୁକରି ସରକାର ଖୁସି ଅଛନ୍ତି। ସମସ୍ତେ ମିଳିମିଶି କାମ କରିବାକୁ କହିଛନ୍ତି। ମିଶନ ଶକ୍ତିକୁ ଏସ୍ଏମ୍ଇରେ ପରିଣତ କରିବାକୁ କହିଛନ୍ତି। ସମସ୍ତେ ମିଶିକରି କାମ କରିବାକୁ ହେବ। ଓଡ଼ିଶା ଆଗକୁ ବହୁତ ଆଗେଇବ। ମିଶନ ଶକ୍ତି ବହୁତ ଆଗେଇବ। 11,000 କୋଟି ଟଙ୍କା ଋଣ ଦିଆଯାଇଛି। ଶେଷରେ ସ୍ମାର୍ଟ ID card ପାଇବେ ବୋଲି ଜଣାଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ବି ବ୍ୟବସ୍ଥା କରିବାକୁ ମାଆମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।